ଉତ୍ତରାଖଣ୍ଡର ପିଛା ଛାଡ଼ୁନି ପ୍ରାକୃତିକ ବିପର୍ଯ୍ୟୟ। ପ୍ରତିବର୍ଷ ବାଦଲ ଫଟା ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଶହ ଶହ ଲୋକଙ୍କ ଜୀବନ ଯାଉଛି। ଚଳିତ ବର୍ଷ ଫେବୃଆରୀ ମାସ ପରେ ପୁଣି ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ବିପାତ ବହୁ ଲୋକଙ୍କ ଜୀବନ ନେଇଛି। 3 ଦିନ ହେଲା ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ 41ରୁ ଉର୍ଦ୍ଧ୍ୱ ଲୋକଙ୍କ ପ୍ରାଣହାନି ଘଟିଛି। ଏଥିରେ ରାଜ୍ୟର ନୈନିତାଲ ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଏମିତିକି ସେଠାରେ ନଦୀ ମଝିରେ ପ୍ରବଳ ପାଣି ଭିତରେ ଏକ ହାତୀ ଫସି ରହିଥିବା ଭିଡ଼ିଓ ବେଶ୍ ଭାଇରାଲ ମଧ୍ୟ ହେଉଛି। ଜଳର ପ୍ରଖର ସ୍ରୋତରେ କାଠ ଗୋଦାମଠାରେ ରେଳ ଲାଇନ୍ ମଧ୍ୟ ଭାସିଯାଇଛି। ରାମନଗର ରାଣୀକ୍ଷେତ ମାର୍ଗରେ ଥିବା ଏକ ରିସୋର୍ଟରେ 200ରୁ ଉର୍ଦ୍ଧ୍ୱ ଲୋକ ଫସି ରହିଛନ୍ତି। ପ୍ରବଳ ବର୍ଷା ଯୋଗୁଁ କୋଶି ନଦୀର ଜଳସ୍ତର ବୃଦ୍ଧି ପାଇ ରିସୋର୍ଟ ଭିତରେ ପ୍ରବେଶ କରିଛି। ଏହା ସହିତ ଅନେକ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଉତ୍ତରାଖଣ୍ଡରେ ଏବେ ବି ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଆସିଥିବା ବନ୍ୟା ଏବଂ ଭୂସ୍ଖଳନରେ ଆକାଳର ଅନେକ ଜୀବନ ଚାଲିଯାଇଛି। ଡିଜିପି ଅଶୋକ କୁମାର କହିଛନ୍ତି ଯେ 2 ଦିନରେ ଏପର୍ଯ୍ୟନ୍ତ 25 ଜଣଙ୍କ ଲୋକ ମୃତ୍ୟୁ ହେଲେଣି। ପ୍ରବଳ ବର୍ଷା ଯୋଗୁଁ ସୋମବାର ରାଜ୍ୟରେ 6 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। ମଙ୍ଗଳବାର ରାତି ସୁଦ୍ଧା ଏହା 25କୁ ବୃଦ୍ଧି ପାଇଛି। ଆଜି ନୈନିତାଲରେ 13 ଜଣ ଏବଂ ଆଲବରରେ 6 ଜଣ ଲୋକଙ୍କ ପ୍ରାଣ ହରାଇଛନ୍ତି। ରିପୋର୍ଟ, ସନଷ୍ଟାର ଟିଭି।